ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ୟୁଟ୍ୟୁବ୍ ପାଣିପାଗ ଚ୍ୟାନେଲ ୱିଣ୍ଡି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଦର୍ଶକ ବନ୍ଧୁ, ଅକ୍ଟୋବର ମାସରେ ଆସିବ କି ବଙ୍ଗୋପସାଗରରେ ବଡ଼ ବାତ୍ୟା? ତା ସହିତ ଓଡ଼ିଶା ଉପରେ ରହିବ କେମିତି ପ୍ରଭାବ? ଭିଡ଼ିଓ ଶେଷରେ ଆମେ ଆଲୋଚନା କରିବା, ବିସ୍ତୃତ ଆଲୋଚନା କରିବା। ହେଲେ ତା ପୂର୍ବରୁ ଦର୍ଶକ ବନ୍ଧୁ, ଆଗାମୀ 24 ଘଣ୍ଟା ଭାରତର ପାଣିପାଗ କେମିତି ରହିବ, ଓଡ଼ିଶାର ପାଣିପାଗ କେମିତି ରହିବ, ଆସନ୍ତୁ ଆଜିର ଭିଡ଼ିଓରେ ଆଲୋଚନା କରିବା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବର୍ତ୍ତମାନ ଦୁର୍ବଳ ହୋଇ ଘୂର୍ଣ୍ଣିବଳୟ ଅବସ୍ଥାରେ କର୍ଣ୍ଣାଟକ, ତାହା ସହିତ ମଧ୍ୟପ୍ରଦେଶର ଆଖପାଖ ଅଞ୍ଚଳରେ କେନ୍ଦ୍ରୀଭୂତ ହୋଇଛି ଏବଂ ବଙ୍ଗୋପସାଗର ସମସ୍ତ ବାୟୁ ଓଡ଼ିଶା ଦେଇ କର୍ଣ୍ଣାଟକ, ମଧ୍ୟପ୍ରଦେଶ, ଛତିଶଗଡ଼ ଆଖପାଖ ଅଞ୍ଚଳରେ ଘୁରି ବୁଲୁଛି, ଯାହା ପାଇଁ ଓଡ଼ିଶା ସମେତ ଅନେକ ରାଜ୍ୟରେ ବର୍ଷା ଦେଖିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ଆଜିଠାରୁ ସାମାନ୍ୟ ପାଗରେ ପରିବର୍ତ୍ତନ ହେବ, ବର୍ଷା ସାମାନ୍ୟ କମିବ। ତଥାପି ଆଜି ପଶ୍ଚିମ ଓଡ଼ିଶା ସହିତ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ବର୍ଷା ସମ୍ଭାବନା ରହିଛି। ତା ସହିତ ଦର୍ଶକ ବନ୍ଧୁ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, କର୍ଣ୍ଣାଟକ, କେରଳ, ଗୋଆ, ଆନ୍ଧ୍ରପ୍ରଦେଶ, ଗୁଜୁରାଟ, ଏମିତିକି ଉତ୍ତରପ୍ରଦେଶର ଅନେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଅବିଶ୍ରାନ୍ତ ବର୍ଷା ହେବାର ଆଶଙ୍କା ରହିଛି। ତେବେ ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ ଯେମିତି କହିଥିଲି, ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଆସିପାରେ 12ରୁ 17 ସେପ୍ଟେମ୍ବର ମଧ୍ୟରେ। ବର୍ତ୍ତମାନ ଆସନ୍ତୁ, ମୁଁ ଭିଡ଼ିଓରେ ସ୍କ୍ରୋଲ୍ ଡାଉନ୍ କରୁଛି, ଆପଣ ଦେଖନ୍ତୁ। ବର୍ଷା ସାମାନ୍ୟ ଆଜି ତ କମିବ, କିନ୍ତୁ ଆଗାମୀ ଦିନରେ ପୁଣି ବର୍ଷା ବଢ଼ିବାର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଲଘୁଚାପ ତ ହେଲା, କିନ୍ତୁ ବଡ଼ ବର୍ଷା କାହିଁ? କିନ୍ତୁ ଦର୍ଶକ ବନ୍ଧୁ, ବଡ଼ ବର୍ଷା ଏଥିପାଇଁ ହେଲାନି, କାରଣ ଲଘୁଚାପକୁ ସପୋର୍ଟ ମିଳିଲାନି ଏବଂ ଲଘୁଚାପ ଦକ୍ଷିଣ ଓଡ଼ିଶା ଦେଇ ଆଗକୁ ଚାଲିଗଲା। କିନ୍ତୁ ଆଉ ଏକ ଲଘୁଚାପ ଆସିବ, ଯାହାକି ଉତ୍ତର ଓଡ଼ିଶା ଦେଇ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଭଲ ବର୍ଷା ସମ୍ଭାବନା ରହିଛି। ତେବେ ଆଜିର କଥା ଯଦି ଆମେ ଆଲୋଚନା କରିବା, ଆଜି ଆପଣଙ୍କର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ, ସମ୍ବଲପୁର, ଅନୁଗୁଳ, ଦେଓଗଡ଼, ତା ସହିତ ବରଗଡ଼, ସୁନ୍ଦରଗଡ଼, କେଉଁଝର, ବାଲେଶ୍ୱର, ମୟୂରଭଞ୍ଜ ଏସବୁ ଜିଲ୍ଲାର ସ୍ଥାନେ ସ୍ଥାନେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ବ୍ୟତୀତ ଉପକୂଳ ଜିଲ୍ଲା ଯେମିତିକି ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼, ଖୋର୍ଦ୍ଧା, ତା ସହିତ ଗଜପତି ଏସବୁ ଜିଲ୍ଲାର କେତେକ ଅଞ୍ଚଳରେ ମଧ୍ୟ ହାଲକା ଫୁଲକା ବର୍ଷା ସହିତ ଦିନବେଳା ସାମାନ୍ୟ ଗୁଳୁଗୁଳି ଗରମ ଜାରି ରହିବା ନେଇ ଭାରତୀୟ ପାଣିପାଗ ଏସବୁ ଅଞ୍ଚଳମାନଙ୍କୁ ଆଲର୍ଟ ଜାରି କରିଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତାକାଲି ମଧ୍ୟ ଉପକୂଳ ଓଡ଼ିଶା ଯେମିତିକି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ଦେଓଗଡ଼, ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼ ଏସବୁ ଜିଲ୍ଲାର କେତେକ ଅଞ୍ଚଳରେ ମଧ୍ୟମରୁ ପ୍ରବଳ ବର୍ଷା ରହିପାରେ। ତେବେ ବର୍ଷା ଧୀରେ ଧୀରେ କମିବ, କିନ୍ତୁ ଆସନ୍ତାକାଲିଠାରୁ ପୁଣି ଥରେ ବର୍ଷା ବଢ଼ିବା ନେଇ କେତେକ ମଡେଲ ଦାବି କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ଯେହେତୁ ୱିଣ୍ଡି ଓଡ଼ିଆ ଚ୍ୟାନେଲ ମାଧ୍ୟମରେ ଅଛନ୍ତି, ମୁଁ ଆପଣଙ୍କୁ ନିଶ୍ଚୟ ଉପରେ ସଫଳ ସୂଚନା ଦେବାକୁ ଚେଷ୍ଟା କରିବି। ତେବେ ଦର୍ଶକ ବନ୍ଧୁ, ଅକ୍ଟୋବର ମାସରେ ଆସିବ କି ବାତ୍ୟା? ଆସନ୍ତୁ ବିସ୍ତୃତ ଆଲୋଚନା କରିବା ଏହି ସମ୍ପର୍କିତ ଖବର ଉପରେ। ଦର୍ଶକ ବନ୍ଧୁ, ତିନୋଟି କ୍ୟାଟେଗୋରୀରେ ମୁଁ ଆପଣଙ୍କୁ ବୁଝିବାକୁ ଚେଷ୍ଟା କରିବି: ଲୋ ଚାନ୍ସ, ହାଇ ଚାନ୍ସ ଏବଂ ମିଡ଼ିୟମ୍ ଚାନ୍ସ। ଲୋ ଚାନ୍ସରେ ଆପଣଙ୍କର ପଶ୍ଚିମ ଭାରତ ଉପରେ କୌଣସି ବାତ୍ୟାର ଆଶଙ୍କା ନାହିଁ ଅକ୍ଟୋବର ମାସରେ ବିଶେଷ କରି। ତା ସହିତ ଦକ୍ଷିଣ ଭାରତ ଉପରେ ବାତ୍ୟାର ପ୍ରହାର ପଡ଼ିପାରେ ଅକ୍ଟୋବର ମାସରେ। ତା ସହିତ ଉତ୍ତର ପୂର୍ବ ଭାରତ ଯେମିତିକି ଓଡ଼ିଶା, ପଶ୍ଚିମବଙ୍ଗ, ମିଆଁମାର ଆଖପାଖ ଅଞ୍ଚଳରେ ବାତ୍ୟା ହେବା ପାଇଁ ପାଗ ଅନୁକୂଳ ରହିଛି। ଏଥିପାଇଁ ମିଡ଼ିୟମ୍ ଚାନ୍ସ ମୁଁ ଆପଣଙ୍କୁ ରଖିଛି। ଆପଣ ଦେଖନ୍ତୁ, ଭାରତ ମହାସାଗର ଏବଂ ବଙ୍ଗୋପସାଗରରେ ବାତ୍ୟା ହେବା ନେଇ ପାଗ ଅନୁକୂଳ ରହିପାରେ ଆପଣଙ୍କର ଅକ୍ଟୋବର ମାସରେ। ତେବେ ଦର୍ଶକ ବନ୍ଧୁ, ହାଇ ଚାନ୍ସରେ ଆପଣଙ୍କର ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ତା ସହିତ ଉତ୍ତର ଆନ୍ଧ୍ରପ୍ରଦେଶରେ ବାତ୍ୟା ହେବା ନେଇ ପାଗ ଅନୁକୂଳ ରହିପାରେ ଅକ୍ଟୋବର ମାସରେ। ଏହା ସହିତ ଆପଣଙ୍କର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ମଧ୍ୟ ବାତ୍ୟା ରହିପାରେ। ସାଧାରଣତଃ ଅକ୍ଟୋବର ମାସରେ ଯେଉଁ ବାତ୍ୟା ସୃଷ୍ଟି ହୋଇଥାଏ, ତାହା ଉତ୍ତର ପଶ୍ଚିମ ଦିଗ ଦେଇ ସିଧାସଳଖ ଓଡ଼ିଶା କିମ୍ବା ଆନ୍ଧ୍ରପ୍ରଦେଶ ଆଡ଼କୁ ମୁହାଁଇଥାଏ। ସେଥିପାଇଁ ମୁଁ ମିଡ଼ିୟମ୍ ଚାନ୍ସ ରଖିଛି କି ଓଡ଼ିଶାରେ ବାତ୍ୟା ରହିପାରେ। ତେବେ ଦର୍ଶକ ବନ୍ଧୁ, ଏଇ ଆକଳନ ଗୋଟିଏ ମାସ ପାଇଁ, ମାନେ ଆର ମାସରେ କ'ଣ ହେବ ବର୍ତ୍ତମାନ ସୁଦ୍ଧା କହିବା ତ ବଡ଼ ମୁସ୍କିଲ। ତଥାପି ଜିଏଫ୍ଏସ୍ ମଡେଲ ଦାବି କରିଛି କି ବଙ୍ଗୋପସାଗରରେ ଗୋଟିଏ ବାତ୍ୟା ଆସିପାରେ। ତଥାପି ଆପଣ ୱିଣ୍ଡି ଓଡ଼ିଆ ଚ୍ୟାନେଲ ମାଧ୍ୟମରେ ଯେହେତୁ ଅଛନ୍ତି, ମୁଁ ଆପଣଙ୍କୁ ସମସ୍ତ ସୂଚନା ସଫଳ ଭାବରେ ଚେଷ୍ଟା କରିବି। ଦର୍ଶକ ବନ୍ଧୁ, ଏହି ମଡେଲ ଚେଞ୍ଜ ହୋଇପାରେ। ଚେଞ୍ଜ ହେଲେ ବାତ୍ୟା ହେବ କି ନାହିଁ, ଆହୁରି କିଛି ସ୍ପଷ୍ଟ ସୂଚନା ମିଳିପାରିବ। ତେବେ ଦର୍ଶକ ବନ୍ଧୁ, ଆପଣ ଚ୍ୟାନେଲ ସହିତ ରୁହନ୍ତୁ, ମୁଁ ନିଶ୍ଚୟ ଉପରେ ଆଗକୁ କ'ଣ ସବୁ ଅପଡ଼େଟ୍ ଆସୁଛି ଆପଣଙ୍କୁ ସୂଚନା ଦେବି। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।